ନମସ୍କାର, ଉଜାଗର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ବିଭିନ୍ନ ଭିଡ଼ିଓରେ ଆମେ ଦେଖେଇଛୁ କି ସଫଳ ପିଲାମାନେ କୋଉ ଭଳି ଭାବରେ ଶିକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଆଜି ଆମେ ଅଛୁ ଲିଙ୍କ ରୋଡ ସ୍ଥିତ ଏସ୍ଏମ୍ ଏଜୁକେୟାରରେ, ଯୋଉଠି ପାଖାପାଖି 15 ଜଣ ପିଲା 80% ଏବଭ ମାର୍କ ରଖୁଛନ୍ତି। ତା ସହିତ ଖୁସି ଖବର କି 5 ଜଣ ପିଲା 90% ଏବଭ ରଖୁଛନ୍ତି। ତା ଭିତରୁ ସର୍ବ ଯଦି ଦେଖିବା, ଇନଷ୍ଟିଚ୍ୟୁଟର ଟପର ଅଛନ୍ତି 97% ଯିଏ ରଖୁଛନ୍ତି। କଥା ହେବା, ତମାମ ଆଲୋଚନା କରିବା ଇନଷ୍ଟିଚ୍ୟୁଟର କୋଉଭଳି ଭାବରେ ବ୍ୟବସ୍ଥା ଅଛି, ପିଲାମାନଙ୍କର ସଫଳତାର ଚାବିକାଠି କେଉଁଠି ଅଛି। ତେବେ ପ୍ରଥମେ ଆଲୋଚନା କରିବା ଏବଂ ସାଥିରେ ଅଛନ୍ତି ସାନ ଭାଇ, ଯିଏ 97% ରଖିକି ଇନଷ୍ଟିଚ୍ୟୁଟ୍ ପାଇଁ ଗୋଟେ ଗର୍ବ ଆଣିଛନ୍ତି। ନିହାତି ଭାବରେ ଯେଉଁ ପିଲାମାନେ କି ଗାର୍ଡିଆନ ମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ତାଙ୍କ ପିଲା ମଧ୍ୟ ସେଭଳି ଭାବରେ ସଫଳତା ପାଇବେ ଆଶା ରଖୁଛୁ। ତେବେ ଏଇ ସଫଳତା ପାଇଁ ପ୍ରଥମେ ଆମେ ଶୁଭେଚ୍ଛା ଦଉଛୁ।
ଧନ୍ୟବାଦ।
ତେବେ ଏଇ ଯୋଉ ସଫଳତା ପାଇଲେ, ସଫଳତାର ଶ୍ରେୟ କାହାକୁ ଦେବେ ପ୍ରଥମେ?
ପ୍ରଥମ ଶ୍ରେୟ ତ ମୁଁ ମୋ ବାପା ମାଙ୍କୁ ଏବଂ ଦାଦା ଖୁଡ଼ି ତଥା ମୋର ପରିବାର ବର୍ଗଙ୍କୁ ଦେବାକୁ ଚାହିଁବି ଏବଂ ଏସ୍ ଏମ୍ ଏଜୁକେୟାରର ସିଷ୍ଟମ ତଥା ମୋର ଏସ୍ ଏମ୍ ଏଜୁକେୟାରର ଡାଇରେକ୍ଟର ସୁଶାନ୍ତ ସାର୍, ପ୍ରଦୀପ ସାର୍ ଏବଂ ବାପି ଭାଇ, ଏଇମାନଙ୍କ ଏବଂ ଯେତେ ଟିଚର ଆମକୁ ପଢ଼ଉଥିଲେ ସେମାନଙ୍କୁ ମଧ୍ୟ ଏ ଶ୍ରେୟ ଦେବାକୁ ଚାହିଁବି।
ଫ୍ୟୁଚର ଲକ୍ଷ୍ୟ କ'ଣ ଅଛି? କୋଉ ପ୍ଲାଟଫର୍ମରେ ଯିବାକୁ ଚାହୁଁଛନ୍ତି?
ଡକ୍ଟର।
ଦିନକୁ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯାହାଫଳରେ କି ସଫଳତା ପାଇଲେ?
10 ଘଣ୍ଟା।
10 ଘଣ୍ଟା। ମୋବାଇଲ କେତେ ଘଣ୍ଟା ଦେଖୁଥିଲେ?
ମୋବାଇଲ।
ମୋ ନାମ ଦୀପକ ଶାହ। ମୁଁ ଦିନକୁ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲି।
କୋଉ କଲେଜରେ ଆପଣ ପଢୁଥିଲେ?
ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଭବିଷ୍ୟତରେ କ'ଣ ହେବାକୁ?
ଭବିଷ୍ୟତରେ ଡକ୍ଟର ହେବାକୁ।
ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ଅଟେ। ମୁଁ କ୍ଲାସ୍ 12th ଏକ୍ଜାମରେ 92% ସ୍କୋର କରିଥିଲି। ଏହାର ଶ୍ରେୟ ସର୍ବପ୍ରଥମେ ମୁଁ ଆମର ସୁଶାନ୍ତ ସାର୍, ଆମର ସମରେଶ ସାର୍ ଏବଂ ଆମର ଏସ୍ଏମ୍ର ଯେ ଅନ୍ୟ ସାର୍ ମାନେ, ତାଙ୍କୁ ଦେବାକୁ ଚାହେଁ।
କେତେ ଘଣ୍ଟା ପଢୁଥିଲେ?
ମୁଁ ଦିନକୁ ମାତ୍ର 4ରୁ 5 ଘଣ୍ଟା ପଢ଼ୁଥିଲି, ତାଠୁ ଅଧିକ ନୁହେଁ। କିନ୍ତୁ ସେଇ ଟାଇମ୍ରେ ବହୁତ ମାନେ କନସିଷ୍ଟେଣ୍ଟ ଆଉ ବିନା ଡିଷ୍ଟ୍ରାକ୍ସନରେ ପାଠ ପଢ଼ୁଥିଲି।
ମୋ ନାଁ ସୌମ୍ୟା ସମର୍ପିତା ସିଂ ଆଉ ମୁଁ ଜେକେବିକେ କଲେଜର ଛାତ୍ରୀ ଅଟେ। ଆଉ ମୁଁ ଦିନକୁ 93%।
କେତେ ପରସେଣ୍ଟ ରଖିଲେ? 93%।
ଆଉ ମୁଁ ଦିନକୁ 5ରୁ 6 ଘଣ୍ଟା ପଢ଼ୁଥିଲି।
ଏସ୍ ଏମ୍ ଏଜୁକେଟ୍ କେତେ ଆପଣଙ୍କୁ ହେଲ୍ପ କରୁଥିଲା?
ବହୁତ ହି ହେଲ୍ପ କରୁଛି, ବହୁତ ହି। ପୁରା ପ୍ୟାରେଣ୍ଟସ୍ଙ୍କ ଭଳିଆ ଦେଖିଛନ୍ତି। ଆମ ଏସ୍ ଏମ୍ ଏଜୁକେୟାର ଆସନ୍ତୁ, ଏଠି ଭଲ ସେ ମାନେ ଗାଇଡ଼ କରନ୍ତି ଆଉ ଭଲ ପାଠ ବି ପଢ଼ା ହୁଏ। ଆମ ଏସ୍ ଏମ୍ ସାର୍ ବହୁତ ହି ଭଲ ଗାଇଡ଼ କରନ୍ତି।
ନିହାତି ଭାବରେ ସୁଶାନ୍ତ ସାର୍ ଅଛନ୍ତି, ଯେଉଁ ଅନୁଷ୍ଠାନକୁ ନିଜ ପରିବାର ଭାବରେ ପାଳିଛନ୍ତି ଦୀର୍ଘ 27 ବର୍ଷର ଯାତ୍ରା। ତେବେ ଏ ଯାତ୍ରା ବି ସହଜ ନଥିଲା। ତେବେ ସୁଶାନ୍ତ ସାର୍ଙ୍କୁ ପଚାରି ବୁଝିବି କି ପିଲାମାନଙ୍କୁ ଏତେ ଗାଇଡାନ୍ସ କରି ନବା, ସେମାନଙ୍କୁ ସଫଳତାର ସ୍ୱାଦ ଦେବା କେମିତି ଥିଲା ଅନୁଭୂତି ଆଉ ଆଗକୁ ବି ଏ ଅନୁଷ୍ଠାନକୁ କୋଉ ଭାବରେ ଦେଖିବାକୁ ଚାହୁଁଛନ୍ତି?
ମୁଁ ସୁଶାନ୍ତ ଚନ୍ଦ୍ର ମହାନ୍ତି, ଏସ୍ ଏମ୍ ଏଜୁକେୟାରର ଫାଉଣ୍ଡର ଡାଇରେକ୍ଟର ଏବଂ ଏ ଅନୁଷ୍ଠାନରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବିଗତ 27 ବର୍ଷ ହେଲାଣି ପିଲାମାନେ ଭଲ ରେଜଲ୍ଟ କରି ଆସୁଛନ୍ତି। ତେବେ ଏ ବର୍ଷ ସମଥିଙ୍ଗ ୟୁନିକ୍ ବା ସମଥିଙ୍ଗ ଏକ୍ସଟ୍ରାଅର୍ଡିନାରୀ ହେଇଛି ଯେ ଗୋଟିଏ ପିଲା ଆମର ଆଦ୍ୟଶକ୍ତି, ସେ ପିଲାଟି 97 ସ୍କୋର କରିଛି ଏବଂ ତା ଛାଡ଼ିକିରି ଅନ୍ୟ ପିଲାମାନେ ମଧ୍ୟ ମୋର୍ ଦେନ୍ 80%।
ସବୁ ଏକ୍ସଟ୍ରା ଫାସିଲିଟି ଅଛି ଯାହାଦ୍ୱାରା ଅନ୍ୟମାନେ ଆସିବା ପାଇଁ ବି ଏଠି attractive?
Extra facilities ଏତିକି କହିବି ଯେ ଏଠି ଗାଇଡାନ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗାଇଡାନ୍ସଟାକୁ ବେଶୀ ଫଲୋ କରାଯାଏ। Discipline is important factor. Daily test ହୁଏ, ରିପିଟେଡଲି ଟେଷ୍ଟ ହୁଏ, that is called as the assessment test. Then ଆମର ପ୍ରତ୍ୟେକ ୱିକଲି ଟେଷ୍ଟ ମଧ୍ୟ ହୁଏ। ଆଉ ଭିଏସ୍ଟି ମଧ୍ୟ ପ୍ରତ୍ୟେକ ବର୍ଷର ଏଣ୍ଡରେ ଭିଏସ୍ଟି ମଧ୍ୟ ହୁଏ। ସେଟା ପିଲାମାନେ କହିବେ, ଆମେ ଅଧିକା କହିବାଟା ଠିକ୍ ହେବ ନାହିଁ। ଆମେ ତ ସବୁବେଳେ ଭଲ ହିଁ କହିବୁ। ପିଲାମାନେ ଯାହା କହିବେ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆମେ କିଛି କରୁନାହୁଁ ପିଲାଙ୍କ ପାଇଁ, କେବଳ ଗାଇଡାନ୍ସ ଦଉଛୁ। ପିଲା ତାଙ୍କର ସେଲ୍ଫ ଏଫର୍ଟରେ ଯାହା କରିବା କଥା ସେମାନେ ହିଁ କରିବା ଉଚିତ। କୌଣସି କଥା ନେଇକିରି ପିଲା ଆଜି 97% ରଖିଲା କି 90+ ପରସେଣ୍ଟ ରଖିଲା କି 80+, ସେଇଟା that importance goes to him, that credit goes to him or her. କିନ୍ତୁ ଆମର ସେଠି କ୍ରେଡିଟ୍ ନାହିଁ। ଆମେ କେବଳ we are only the guide, we are only the gardener. ଆମେ ପିଲାମାନଙ୍କ ପାଇଁ ଗୋଟେ ଗାର୍ଡନର ହିସାବରେ କାମ କରୁଛୁ।
ନିହାତି ଭାବରେ ପିଲାମାନେ ସଫଳତାର ସେ ଇନଷ୍ଟିଚ୍ୟୁଟକୁ ଦଉଛନ୍ତି, ଅଭିଭାବକକୁ ଦଉଛନ୍ତି। ଆପଣ ପିଲାମାନଙ୍କୁ କଣ କହିବାକୁ ଚାହିଁବେ, ସଫଳତା ଆହୁରି କେମିତି ଆଗକୁ ରଖିବେ, ସେମାନଙ୍କ ଭିତରେ ଯୋଉ ଶାଳୀନତା ରହିବା ଦରକାର, ସଂସ୍କାର ରହିବା ଦରକାର, ଡେଡିକେଟେଡ ରହିବା କଥା, କୋଉ ଭଳିଆ ଭାବରେ?
ସଫଳତାର ହକଦାର ହେଉଛନ୍ତି ପ୍ରକୃତରେ ପିଲାମାନେ। ଅନୁଷ୍ଠାନର ଧର୍ମ ହେଲା ପାଠ ପଢ଼ିବା, ଆମେ ସେତିକି ହିଁ କରୁଛୁ। ଆମର ଆକ୍ଚୁଆଲି ଦୁଇଟା ଦୁନିଆ, ଗୋଟେ ହେଉଛି ଘରେ ଆମର ଛୋଟ ପରିବାର, ଆଉ ଏଇଠି ଗୋଟେ ହେଉଛି ଆମର ଏସ୍ ଏମ୍ ପରିବାର। ଅପ୍ରିୟ ସତ କଥା ହେଉଛି, ଆମର ଯିଏ ଡାଇରେକ୍ଟର ଅଛନ୍ତି ଏସ୍ ଏମ୍ ସାର୍ଙ୍କର ଯେଉଁ 35 ବର୍ଷ ଯେଉଁ ଟିଚିଂ ଏକ୍ସପେରିଏନ୍ସ, ତାକୁ ହିଁ ପାଥେୟ କରି ଆମେ ଆଗକୁ ଚାଲୁଛୁ and we are trying up to our level best. ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଲାମାନଙ୍କୁ ସଂସ୍କାର କ'ଣ, ଆପଣ ଯଦି କେବେ ଅଚାନକ ଆସିପାରିବେ, ପରିଦର୍ଶନ ଆସିପାରିବେ, ଆମ ସଂସ୍କାର କ'ଣ ନିହାତି ଜାଣିପାରିବେ। ଆମ ପିଲାମାନେ କେତେ ଡିସିପ୍ଲିନ୍ ଆପଣ ନିଶ୍ଚୟ ଜାଣିପାରିବେ, ସେଇଟା କହିବା ବାହୁଲ୍ୟ ନୁହଁ। ତେଣୁ ପିଲାମାନଙ୍କୁ ମୁଁ ଶ୍ରେୟ ଦେବି, ପିଲାମାନେ ଆମ କଥା ମାନିଛନ୍ତି। ଆମର ଯେଉଁ ଅଭିଜ୍ଞ ଟିଚର ମାନେ ଅଛନ୍ତି ଏସ୍ ଏମ୍ ଏଜୁକେୟାର, ତାଙ୍କ କଥା ମାନିଛନ୍ତି। ସେମାନେ ଯେଉଁ ୱେରେ ନେବାକୁ ଚାହିଁଛନ୍ତି ସେତିକି ଫଲୋ କରିଛନ୍ତି। ଆମର ତ ଧର୍ମ ହେଲା ପିଲାମାନଙ୍କୁ ଯେଉଁ ଗାର୍ଡ଼ିଆନ୍ ମାନେ ଯେଉଁ ବିଶ୍ୱାସ ସହିତ ଆମ ପାଖକୁ ପିଲାଙ୍କୁ ପଠାନ୍ତି, ସାର୍ ପୁଅ କି ଝିଅ ଆପଣଙ୍କୁ ଲାଗିଲା, ସେଥିରେ ଆମେ ପ୍ରକୃତରେ ଭାରାକ୍ରାନ୍ତ ହେଇଯାଉ ଯେ।
କେତେ ବିଶ୍ୱାସର ସହିତ ତାଙ୍କୁ ପଠେଇଛି। ତେଣୁ ଆମର ପ୍ରକୃତରେ ଆମ ଦୁଇଟା ଦୁନିଆ। ଆମେ ଘରେ ଆମ ଦୁନିଆକୁ ଯେମିତି ଦେଖୁ, ଏ ଦୁନିଆକୁ ଆମେ ସେମିତି ଦେଖୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭଗବାନ ଆମକୁ ସହାୟ ହେଇଛନ୍ତି ଆଉ ଆଗକୁ ବି ସହାୟ ହେବେ। ଯେଉଁଥିପାଇଁ ଆମେ 27 ବର୍ଷ ଆଜି ପଦାର୍ପଣ କରିପାରୁଛୁ, ଏହା ଆମର ଗର୍ବ ନୁହଁ, ଏଇଟା ଆମର ଗୌରବର ବିଷୟ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ଯଦି ଏଇ ପଥରେ ଆମେ ଯିବୁ, ଆମେ ନିଶ୍ଚୟ ଓଡ଼ିଶା ଟପର ବି ଆମେ ପାଇବୁ। ଆଉ ଭଗବାନ ଆମକୁ ସହାୟ ହୁଅନ୍ତୁ। ଜୟ।
ଭାବରେ ଆପଣ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କୋଉଭଳି ଭାବରେ ସଫଳତା ପାଇବାକୁ ହେଲେ ଗୋଟେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଖାଲି ଆମେ କହିଦେବା ନାହିଁ ଯେ ଭଲ ବହି, ଭଲ କୋଚିଂ ସେଣ୍ଟର ହେଇଗଲେ ପାଠ ଦରକାର। ଭଲ ମାଇଣ୍ଡ ସେଟ୍ ଆପଣ ଦେଖୁଛନ୍ତି, ପୁରା ଟିମ୍ ଅଛନ୍ତି। ଏମାନେ ନିହାତି ଭାବରେ ଆଗାମୀ ଦିନରେ ଏମାନେ ବି ଟପ୍ ହେବେ। ନିହାତି ଭାବରେ ଆମେ ଆସିବା, ଏମାନଙ୍କର ପ୍ରତିକ୍ରିୟା ବି ନବା କି କୋଉଭଳି ଭାବରେ ଏମାନେ ପାଠ ପଢୁଛନ୍ତି। ଯୋଉଭଳି ଭାବରେ କହିଲେ କି 27 ବର୍ଷର ଯାତ୍ରା ଏତେ ସହଜ ନଥିଲା। ନିଜ ପରିବାର ଭଳି ସାର୍ ମାନେ ସେମାନଙ୍କୁ ରଖିଛନ୍ତି ଗାର୍ଡିଆନ୍ସ ହିସାବରେ, ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କୁ ଗାଇଡାନ୍ସ କରୁଛନ୍ତି। ଆଉ ଯୋଉ ଚିତ୍ର ମୋର କ୍ୟାମେରା ପର୍ସନ ଦେଖାଉଛନ୍ତି କି ନାଇଁ, ପିଲାମାନଙ୍କ ମଧ୍ୟରେ ବି ସେଭଳି ଗୋଟେ ଉତ୍ସାହ ଅଛି କି ଆଗାମୀ ମଧ୍ୟରେ 97 ସେମାନେ 99% ରଖି ଓଡ଼ିଶା ଟପର ବି ଏଇ ଇନଷ୍ଟିଚ୍ୟୁଟ୍ ବାହାରୁ ଆମେ ଆଶା। ତେବେ ଆଗାମୀ ସମୟରେ ଆମେ ଚାହିଁବୁ କି ଆପଣମାନେ ବି ଏମିତି ସଫଳ ହେବେ, ଏଇ ଇନଷ୍ଟିଚ୍ୟୁଟ୍ ଆହୁରି ଆଗକୁ ଯାଉ। କଟକରୁ ସ୍ୱରାଜ କେଶରୀ, ଉଜାଗର ଓଡ଼ିଶା।